ଚାର୍ଜିଂ ସକେଟ୍ ଉପରେ ଥିଲା, ଏଇଟା ନିହାତି ଭାବରେ ଏଠି ଭଲ ଫେସିଲିଟି ଦେଇଛି। ୟାର ଟିକେ ମାନେ ଚେୟାର କ୍ୱାଲିଟିଟା ବହୁତ ଭଲ ଅଛି। ଆଉ ସ୍ପେଶିଆଲି ହେଉଛି ଆପଣ ଟଏଲେଟ୍ଟା ଖୁବ୍ ସୁନ୍ଦର ଅଛି ଆଉ ଟଚ୍ ସ୍କ୍ରିନ୍ ଟାଇପ୍ର ଅଛି। ଏଠି ଯେଉଁ ଲାଇଟ୍ ଗୁଡ଼ା ଦେଖୁଛନ୍ତି, ଏଇଟା ମଧ୍ୟ ଟଚ୍ ସ୍କ୍ରିନ୍ ଅଛି। ବହୁତ କିଛି ଭଲ ଅଛି।
ବନ୍ଦେ ଭାରତ ଟ୍ରେନ୍ ଗଡ଼ିଛି, ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ଦେଖିବାକୁ ମିଳିଲା। ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ଅନେକ ପିଲା। କେମିତି ଲାଗୁଛି ଆଜି ବନ୍ଦେ ଭାରତ ଟ୍ରେନ୍ ପୁରୀରୁ ଛାଡ଼ିଲା ଆଉ ତମମାନଙ୍କୁ କେତେ ଖୁସି ଲାଗୁଛି? ତମେ ତ ସ୍କୁଲରେ ଆସିଛ, କୋଉ ସ୍କୁଲରେ ଆସିଛ? ଇଏ ଟ୍ରେନ୍ରେ ବସିବାର ଗୋଟେ ପ୍ରଥମ ଯାତ୍ରୀ ତମେ।
ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ପୁରୀରୁ ଆସିଛି ଆଉ ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି।
ଇଏ ଯେତେବେଳେ ଟ୍ରେନ୍ ଗଡ଼ିଲା କେମିତି ଲାଗୁଥିଲା, କେମିତି ଫିଲିଙ୍ଗସ୍ ଆସୁଥିଲା?
ଲାଗୁଥିଲା କି ମୁଁ ଏଇଟା ମୁଁ କେବେ ଏମିତି ଟ୍ରେନରେ କେବେ ବସିନଥିଲି, ତ ମୋତେ ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବରେ ସେ ଏଇଭଳି ଟ୍ରେନ୍ରେ ସେ କେବେ ବସି ନଥିଲେ, ସେଇଭଳି ଉତ୍ସାହ ଗୋଟେ ରହିଛି। ଏବଂ ଏଠି ଆଉ ଜଣେ ଛାତ୍ର ଅଛନ୍ତି ଯିଏ ଇଏ ଟ୍ରେନ୍ରେ ଯାତ୍ରା। କେଉଁ ପର୍ଯ୍ୟନ୍ତ ତମେ ଏ ବନ୍ଦେ ଭାରତ ଟ୍ରେନ୍, ଆଜି ତମେ ତାର ପ୍ରଥମ ଯାତ୍ରୀ ଆମେ କହିବା ଯଦି, କାରଣ ଇଏ ପ୍ରଥମ ଯାତ୍ରା ଆରମ୍ଭ କରିଛି ଆଉ ତମେ ତାର ଯାତ୍ରୀ, ପ୍ରଥମ ଯାତ୍ରୀ, କେମିତି ଗୋଟେ ଫିଲିଙ୍ଗସ୍ ଆସୁଛି, କେମିତି ଲାଗୁଛି?
ଫାଷ୍ଟ ତ ବହୁତ ପ୍ରାଉଡ଼ ଫିଲ୍ ହେଉଛି, କାହିଁକି ଏଇଟା ମେଡ ଇନ୍ ଇଣ୍ଡିଆ ଟ୍ରେନ୍। ଆଉ ମୋଦିଜୀଙ୍କର ଧନ୍ୟବାଦ, ଓଡ଼ିଶାକୁ ପ୍ରଥମ ବନ୍ଦେ ଭାରତ ଦେଇଦେଲେ। ଆଉ
ୟାର ଅନୁଭୂତି କିଛି କହିବେ କେମିତି ଇଏ? ଆଜ୍ଞା, ଆପଣ କିଛି ଅନୁଭୂତି କହିବେ ଇଏ ବନ୍ଦେ ଭାରତର ଅନୁଭୂତି? ପୂର୍ବରୁ ତ ଅନେକ ଟ୍ରେନ୍ରେ ଯାତ୍ରା କରିଛନ୍ତି, ଆଜି ଇଏ ଟ୍ରେନ୍ର ଅନୁଭୂତି କେମିତି, ୟାର ସୁବିଧା ସୁଯୋଗ କେମିତି ଲାଗୁଛି?
ସାର୍, ଅନେକ ଆଗରୁ ଅନେକ ଟ୍ରେନ୍ ଆମେ ଟ୍ରାଭେଲ୍ କରୁଛୁ, ମାତ୍ର ଏ ଟ୍ରେନ୍ରେ ବହୁତ ହାଇଟେକ୍ ଅଛି। ସବୁ LED light, ବହୁତ ହ୍ୟାଣ୍ଡ ଟଚ୍ ଅଛି ଆଉ ସବୁ ସିଟ୍ ଯାକ ବହୁତ ସଫ୍ଟ ଅଛି ଆଉ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଆଉ ଏସି ବହୁତ ଭଲ ଅଛି ସାର୍।
ରାଜଶ୍ରୀ, ସମସ୍ତଙ୍କ ମନରେ ସେଇ ଉତ୍ସାହ ଅଛି, କାରଣ ଇଏ ଯେଉଁ ଟ୍ରେନ୍, ଇଏ ସେମାନଙ୍କର କହିବା ଅର୍ଥ ଇଏ ରିକ୍ଲାଇନର ସିଟ୍ ଅଛି, ଅନେକ ଆଧୁନିକ ସୁବିଧା ସୁଯୋଗ ଅଛି ଏବଂ ଟ୍ରେନ୍ ଯାଉଛି। ଆପଣ ଦେଖିପାରୁଥିବେ କିଭଳି ସମସ୍ତେ ସେଲ୍ଫି କିଏ ନେଉଛି, କିଏ ଇଏ ତାର ଉତ୍ସାହ ଦେଖୁଛନ୍ତି। ଏବଂ ଏଠି ଆମ ସହିତ ରେଳ କର୍ମଚାରୀ ମଧ୍ୟ ଅଛନ୍ତି ଓଡ଼ିଶାରୁ। ଆଜ୍ଞା, ବନ୍ଦେ ଭାରତ ଟ୍ରେନ୍ ପ୍ରଥମ ଥର ପାଇଁ ଗଡ଼ିଲା, ଓଡ଼ିଶା ମାଟିରେ ଆମେ ଗଡ଼ିଲା ଏବଂ ଇଏ ବର୍ତ୍ତମାନ ପୁରୀ ଷ୍ଟେସନ ଛାଡ଼ୁଛି। ଆପଣମାନଙ୍କୁ, ଆପଣ ତ ଅନେକ ଟ୍ରେନ୍ରେ ଯାତ୍ରା କରିଛନ୍ତି, ଇଏ ବନ୍ଦେ ଭାରତ କେମିତି ତାଠୁ ଭିନ୍ନ?
ତାଠାରୁ ନିଶ୍ଚିତ ଭିନ୍ନ ଏଟା ଅଛି। ଆମେ ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧାରୁ ଆସିଛୁ, ରେଲୱେ ତରଫରୁ ମେଡ଼ିକାଲ କ୍ୟାମ୍ପରୁ। ଆଉ ୟାର ବାୟୋମେଟାଲିକା ଭଲ ଅଛି, ଆଉ ଏସି ବି ଅଛି, କମ୍ଫର୍ଟେବୁଲ୍ ଅଛି ଆଉ ଭଲ ଅଛି।
ଯିବା ନେକ୍ସଟ ବଗିକୁ ଯିବା। ଯେତେବେଳେ ଆମେ ଗୋଟିଏ ବଗିରୁ ଅନ୍ୟ ବଗିକୁ ଯାଉଛୁ, ଇଏ ଜର୍କ ହଉନି। ଅର୍ଥାତ୍ ଯେଉଁ ବନ୍ଦେ ଭାରତ ଟ୍ରେନ୍ ଗଢ଼ା ହେଇଛି, ଯେଉଁ ସ୍ୱଦେଶୀ ଜ୍ଞାନକୌଶଳରେ ଗଢ଼ା ହେଇଛି, ସେ ଆଜି ସେଇ ଅନୁଭୂତି ଆଜି ସମସ୍ତେ ନେଉଛନ୍ତି। ଏଠି ଆଉ ଜଣେ ଅଛନ୍ତି, ଯାତ୍ରୀ ଅଛନ୍ତି, ୟୁଟ୍ୟୁବର ବୋଧହୁଏ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଏବଂ ଅନେକ ଯାତ୍ରୀ, ଆପଣ ଇଏ ଉତ୍ସାହ ଦେଖିପାରୁଥିବେ, ସମସ୍ତେ ଭିଜୁଆଲ ନେବାରେ ବ୍ୟସ୍ତ ଅଛନ୍ତି। ये वंदे भारत उड़ीसा से अभी पुरी से चालू हो रहा है और इसके बारे में आपका क्या अनुभूति है?
मेरी बेसिकली अनुभूति यही है कि बहुत अच्छी अपॉर्चुनिटी है हमारे उड़ीसा वालों के लिए, क्योंकि चार धाम मानते ही हैं सभी, चार धाम में से एक धाम है हमारा पुरी में श्री जगन्नाथपुरी। तो ये बहुत अच्छी बात है कि अभी अब इस दर्शन करने के लिए उनको ज़्यादा टाइम पीरियड बर्बाद नहीं करना पड़ेगा, वन डे में ही वो पुरी आके। तो ये बहुत अच्छी बात है कि हमारी ये वंदे भारत चल रही है और उसमें ये फैसिलिटीज़ इतनी सारी कि लाइक ऐसा लगता है कि फ़्लाइट में बैठे हुए हैं।
ରାଜଶ୍ରୀ, ଆପଣ ଶୁଣିପାରୁଥିବେ ସେ ଉତ୍ସାହ ଯେ ଇଏ ବନ୍ଦେ ଭାରତର ଯାତ୍ରା ଯେମିତି ଫ୍ଲାଇଟ୍ରେ ଯାତ୍ରା କରିବାର ସେ ଯେଉଁ ସୁବିଧା, ସେଭଳି ଲାଗୁଛି ଯେ ଇଏ ବନ୍ଦେ ଭାରତ ଗୋଟେ ଟ୍ରେନ୍ ନୁହଁ, ଇଏ ଗୋଟେ ବିମାନ, ଇଏ ବିମାନରେ ଯାତ୍ରା କରିବାର ଭଳି ଅନୁଭୂତି ପ୍ରଦାନ କରୁଛି। ଏବଂ ଅନେକ ଆହୁରି ଅନେକ ଯାତ୍ରୀ ଅଛନ୍ତି, ଆମେ ସେମାନଙ୍କ ସମସ୍ତେ ଉତ୍ସାହ ଆପଣ ଦେଖିପାରୁଥିବେ ଏ ଚିତ୍ର। ଆପଣ ଯେତେବେଳେ ପୂର୍ବରୁ କଲିକତା ଯାଉଥିଲେ ଅନ୍ୟ ଟ୍ରେନ୍ରେ ଯାଉଥିଲେ, କିନ୍ତୁ ଇଏ 2 ଘଣ୍ଟା ସମୟ କମ ଦେବ। ଏବେ ଯେବେ ଆପଣ କଲିକତା ଯିବା ପାଇଁ ଚାହିଁବେ, ସେତେବେଳେ ଆପଣ ବନ୍ଦେ ଭାରତ ଟ୍ରେନ୍ରେ ଟିକେଟ୍ କାଟିବାକୁ ଚାହିଁବେ କି?
ନିଶ୍ଚିତ ଭାବରେ ବନ୍ଦେ ଭାରତ ଟ୍ରେନ୍ ବହୁତ ସୁବିଧା ଏଥିରେ ଅଛି ଏବଂ ଯାତ୍ରା ଆମର 2 ଘଣ୍ଟା କମେଇ ଦେଉଛି। ଏଇଟା ବହୁତ ଖୁସିର କଥା। ଏଇଟା ଦେଶ ପାଇଁ, ଆମର ଯାତ୍ରୀମାନଙ୍କ ପାଇଁ ଏବଂ ସମସ୍ତ ଲୋକ ପାଇଁ ପର୍ଟିକୁଲାର ବହୁତ ବଡ଼ କଥା।
ପର୍ଟିକୁଲାରଲି ପୁରୀବାସୀଙ୍କ ପାଇଁ ବହୁତ ବଡ଼ କଥା, ବହୁତ ବଡ଼ କଥା। ଆଉ ବହୁତ ଆଜି ବହୁତ ବଡ଼ ଦିନ ଆମ ପାଇଁକା। ଆଉ ତ ଆମେ ବହୁତ ମାନେ we are very much encouraged ଯେ ଗୋଟେ ଯାହା ପ୍ରଧାନମନ୍ତ୍ରୀ ଆମର ଏତେ ବଡ଼ ଡିସିଜନ୍ ନେଲେ ଆଉ ଓଡ଼ିଶାରୁ ପ୍ରଥମ ବନ୍ଦେ ଭାରତ ଟ୍ରେନ୍ ଆମର ପୁରୀରୁ ହିଁ ଚାଲିଲା। ଜୟ ଜଗନ୍ନାଥ।
ଯେମିତି ଆପଣ ଶୁଣୁଥିବେ ରାଜଶ୍ରୀ, ସେ ଉତ୍ସାହ ଯେ ସେମାନେ ଇଏ ଯେତେବେଳେ ସମୟ କମଉଛି, ତେଣୁ ସମସ୍ତଙ୍କ ମନରେ ସେ ଉତ୍ସାହ ଅଛି। ଇଏ ଯେତେବେଳେ ଆପଣ ଆଗାମୀ ଦିନରେ କଲିକତାକୁ ଯିବାକୁ ଚାହିଁବେ, ଅନ୍ୟ ଟ୍ରେନରେ ଯିବାକୁ ଚାହିଁବେ କି ଆଉ?
ନା, ଏଇ ଟ୍ରେନ୍ ହେଉଛି ସବୁଠୁ ବଢ଼ିଆ, ଯେଉଁଠିକି ଏଇ ଟ୍ରେନ୍ ହେଉଛି ସବୁଠୁ ବଢ଼ିଆ, ଯେଉଁଠିକି ଆମେ ଦେଖୁଛେ ଅଲ୍ ଭେରାଇଟିସ୍ ଅଫ୍ ଜିନିଷ ଆମକୁ ଆଭେଲେବଲ୍ ରହୁଛି। ସିଟ୍ରେ ଯେମିତି କମ୍ଫର୍ଟ ଆମକୁ ଲାଗୁଛି, ସେମିତି ଟାଇମ୍ ବି ଆମର ଶତାବ୍ଦୀରୁ ବି ଏଇଟା ଦେଢ଼ ଘଣ୍ଟା କମ୍ ସମୟରେ ହାବଡ଼ା ପହଞ୍ଚିବ। ତ ଏଇଟା ହେଉଛି ସବୁଠୁ ବଢ଼ିଆ ଗାଡ଼ି ଆମ ପାଇଁ।
ବନ୍ଦେ ଭାରତ ଟ୍ରେନରେ ଯାତ୍ରା ଆଉ ଏଇ ଟ୍ରେନ୍ର ଯାତ୍ରା ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି? ଅନ୍ୟ ଟ୍ରେନରେ ଯାତ୍ରା ଏବଂ ବନ୍ଦେ ଭାରତ ଟ୍ରେନ୍ର ଯାତ୍ରା ମଧ୍ୟରେ କ'ଣ ତଫାତ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବହୁତ କିଛି ତଫାତ ଅଛି।
ନୂଆ ଟେକ୍ନୋଲୋଜି, ଆଡ଼ଭାନ୍ସ ଟେକ୍ନୋଲୋଜି ଏଥିରେ ବହୁତ କିଛି ଅଛି। ଜାପାନିଜ୍ ଟେକ୍ନୋଲୋଜି ଯେମିତି ଆମର ଅଛି, ସେଇ ଟାଇପ୍ର ବି ଆମର ମେକ୍ ଇନ୍ ଇଣ୍ଡିଆ ତହତରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବହୁତ କିଛି ହେଇଛି। ନିହାତି ଭାବରେ।
କ'ଣ କ'ଣ ସବୁ ଫରକ ଦେଖୁଛନ୍ତି ପୁରୁଣା ଟ୍ରେନରେ ଯାହା ନଥିଲା ଆଉ ଏଠି ଅଛି?
ପୁରୁଣା ଟ୍ରେନ୍ରେ ଚେୟାର କାର୍ ମାନଙ୍କରେ ଯେମିତି ଆମର ସୁଇଚ୍ ବୋର୍ଡ଼ର ଥିଲା, ଚାର୍ଜିଂ ସକେଟ୍ ଉପରେ ଥିଲା, ଏଇଟା ନିହାତି ଭାବରେ ଏଠି ଭଲ ଫେସିଲିଟି ଦେଇଛି। ୟାର ଟିକେ ମାନେ ଚେୟାର କ୍ୱାଲିଟିଟା ବହୁତ ଭଲ ଅଛି। ଆଉ ସ୍ପେଶିଆଲି ହେଉଛି ଆପଣ ଟଏଲେଟ୍ଟା ଖୁବ୍ ସୁନ୍ଦର ଅଛି ଆଉ ଟଚ୍ ସ୍କ୍ରିନ୍ ଟାଇପ୍ର ଅଛି। ଏଠି ଯେଉଁ ଲାଇଟ୍ ଗୁଡ଼ା ଦେଖୁଛନ୍ତି, ଏଇଟା ମଧ୍ୟ ଟଚ୍ ସ୍କ୍ରିନ୍ ଅଛି। ବହୁତ କିଛି ଭଲ ଅଛି।
ଯେମିତି ବିମାନରେ ଥାଏ ସେଇଭଳି ଲାଇଟ୍ ଲାଗିଛି ଏବଂ ତା ସିଟ୍ କମ୍ଫର୍ଟ ସବୁ ସେଇଭଳି।
ନିହାତି ନିଶ୍ଚିତ, ମାନେ ସିମିଲାର ଟୁ ବିମାନ, ସିମିଲାର ଟୁ ଏରୋପ୍ଲେନ୍।
ଯଦି ଜଣେ ଚାହିଁବ କେବଳ ଜଗନ୍ନାଥଙ୍କର ଦର୍ଶନ କରିକି ଯିବା ପାଇଁ, ନିଶ୍ଚିତ ଭାବରେ ସେ ଯାଇପାରିବେ। କିନ୍ତୁ ଯେତେବେଳେ ଗୋଟେ ଦିନ ଯଦି ଜଣେ ସମୟ ନେଉଛି, ତାହେଲେ ତା ପାଇଁ ଇଏ ଯାତ୍ରା ସୁଖଦ ଅନୁଭୂତି ଦେବ, କାରଣ ୟାର ତା ଭିତରର ତଫାତ୍ ସିଏ ବହୁତ କମ୍ ରହିବ। ତେଣୁ ଇଏ ଆମେ ଆଉ ଅନ୍ୟ କିଛି ଯେଉଁମାନେ ଯାତ୍ରୀ ଅଛନ୍ତି ବା ଯାଉଛନ୍ତି, ବର୍ତ୍ତମାନ ଯାତ୍ରା କରୁଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଯେତେବେଳେ କିଛି ବେଙ୍ଗଲୀ ପର୍ଯ୍ୟଟକ ହୁଅନ୍ତୁ, ଯଦି ସେମାନେ ଏଠି ସେମାନଙ୍କୁ ଆମେ ନେଇପାରିବା। ଏଠି କିଛି ଅଛନ୍ତି ଯାତ୍ରୀ ଯାଉଛନ୍ତି, ସେମାନଙ୍କୁ ଆମେ ପଚାରିବା। ଯେତେବେଳେ ଆମେ ଯଦି ଆମେ ଯାତ୍ରା କରୁଛନ୍ତି ହାୱଡ଼ାରୁ ପୁରୀ, ହୁଏତ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଏଠୁ ଯାଇପାରିବା, ସେ ସୁବିଧା ଏବେ ହେଇପାରିବ? କାରଣ ଇଏ ଯେଉଁ 6 ଘଣ୍ଟା 6.5 ଘଣ୍ଟା ସମୟ ଲାଗୁଛି, ଏଠି ଆସିବ, ରହିବ, 12:30ରୁ 1:30, 1:50 ପର୍ଯ୍ୟନ୍ତ ରହିବ, ଘଣ୍ଟେ ଦେଢ଼ ଘଣ୍ଟାର ସମୟ ମିଳିବ। ଜଣେ ଚାହିଁଲେ ଯାତ୍ରା କରିକି ବି ଫେରିପାରିବ କଲିକତା।
ଆରାମସେ, ବହୁତ ଆରାମସେ ହେଇପାରିବ। ତାପରେ ଟ୍ରେନ୍ 18 ଏଇଟା ଆମ ଇଣ୍ଡିଆନ୍ ରେଲୱେଜ୍ର, ଆମ ଓଡ଼ିଶା ପାଇଁ ଏକମାତ୍ର ଏମିତି ଗିଫ୍ଟ ଏଇଟା, ଯେଉଁଟାକି ଆମେ ଓଡ଼ିଆ ବହୁତ ପ୍ରାଉଡ଼୍ କରିବା କଥା। କାହିଁକିନା ଜଣେ ଆଉଟସାଇଡ଼ର ଯେତେବେଳେ ଆମ ଓଡ଼ିଶାକୁ ଆସିବ ଆଉ ଆମ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବ, ତାକୁ ତାର ବିଜି ସେଡ୍ୟୁଲ୍ରୁ କିଛି ଟାଇମ୍ ବାହାର କରିକି ଆସିକି ଆମ ସଂସ୍କୃତି ବିଷୟରେ ଜାଣିବ, ଏଇଟା ଆମ ଓଡ଼ିଆମାନଙ୍କ ପାଇଁ ବହୁତ ଗର୍ବର କଥା। ସେ ଆରାମସେ ଆସୁ, ତାର ଟାଇମ୍ ସ୍ପେଣ୍ଡ କରିବ, ରହିବ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ଯେତେ ଘଣ୍ଟା ବି ହଉ, ତାପରେ ଆରାମସେ ନିଜ କର୍ମସ୍ଥଳୀକୁ ପୁଣି ଆରାମସେ ଯାଇପାରିବ।